ଆର୍ଟ ଟିଚର ସେ ବି ଆଡ଼ ହକରେ 4 ଦିନ ବିନା ନୋଟିସରେ ଛୁଟିରେ ରହିଲେ ଚାକିରି ଗୋଲ। ଚାଲି ଆସି କେମିତି ଡିମାଣ୍ଡ କରୁଛ କହିଲ, ଯେମିତି ପରମାନେଣ୍ଟ ଏମ୍ପ୍ଲୟି। ଯାଅ, ତମକୁ ଏଠି ଚାକିରି ନାହିଁ। ମିସ୍ ଅନୁରାଧା, ଏ ଗୋଟେ ଇନଷ୍ଟିଚ୍ୟୁସନ୍, ଏଠି କିଛି ରୁଲ୍ ଅଛି, କିଛି ରେଗୁଲେସନ୍ ଅଛି। ତୁମ ମନମାନି ଏଠି ଚଳିବନି। ତୁମ ଇଚ୍ଛା ହେଲେ ଆସିବ, ଇଚ୍ଛା ନହେଲେ କାହାକୁ ନ ଜଣେଇ ଛୁଟିରେ ରହିଯିବ। ତୁମେ କ'ଣ ସ୍କୁଲ ପ୍ରିନ୍ସିପାଲ? ଏତେ indiscipline? No, this kind of behaviour is not tolerable at all.
ନାଇଁ ସାର୍, ସେମିତି କିଛି ବି ନାହିଁ। ମୋ କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୋର କିଛି ପର୍ସନାଲ ଏମର୍ଜେନ୍ସି ଥିଲା, ସେଥିପାଇଁ ମୁଁ ନୋଟିସ୍ ଦେଇପାରିଲିନି। Please sir, I need this job.
ନା, ହେଇପାରିବନି। ଆରେ, ୱାର୍କ ଇଥିକ୍ସ ନାହିଁ ତୁମର।
ସାର୍, ଆପଣ ମୋ ଉପରେ ଏମିତି ଆଲିଗେସନ୍ ଲଗେଇ ପାରିବେନି। ମୁଁ କେତେ ଡିସିପ୍ଲିନ୍ ସେଇଟା ମୋ ଷ୍ଟୁଡେଣ୍ଟ ଆଉ ଷ୍ଟାଫ୍ ଜାଣିଛନ୍ତି। ସାର୍, ଏ ଜବ୍ ଉପରେ ମୋର ହିଁ ଅଧିକାର ଅଛି। ଆପଣ ତ ମୋତେ ଲାଷ୍ଟ ମନ୍ଥର ସାଲେରୀ ବି ଦେଇନାହାନ୍ତି।
କୋଉ ଜବ୍? ହେଁ, ପ୍ରାଇମେରୀ ସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ ଡ୍ରଇଂ ଶିଖଉଥିଲ। ଆର୍ଟ ଟିଚର ସେ ବି ଆଡ଼ ହକରେ 4 ଦିନ ବିନା ନୋଟିସରେ ଛୁଟିରେ ରହିଲେ ଚାକିରି ଗୋଲ। ଚାଲି ଆସି କେମିତି ଡିମାଣ୍ଡ କରୁଛ କହିଲ, ଯେମିତି ପରମାନେଣ୍ଟ ଏମ୍ପ୍ଲୟି। ଯାଅ, ତମକୁ ଏଠି ଚାକିରି ନାହିଁ।
ଦେଖନ୍ତୁ, ଆପଣ ହୁଏତ ଏ ଚାକିରି ଆଉ କାହାକୁ ଦେଇପାରିବେ, ହେଲେ ମୋ ପାରିଶ୍ରମିକ ଉପରେ କେବଳ ମୋର ଅଧିକାର ଅଛି। ମୁଁ ଏଠୁ ମୋ ପାରିଶ୍ରମିକ ନ ନେଇ କୁଆଡ଼େ ବି ଯିବିନି।
ଆଜ୍ଞା ନମସ୍କାର।
କିଛି ନାହିଁ ଏଠି, କିଛି ମିଳିବନି।
ସାର୍ ପ୍ଲିଜ୍, ଏ ଟଙ୍କା ମୋତେ ନିହାତି ଦରକାର। ଏ ଟଙ୍କା ମୋତେ ନ ମିଳିଲେ ବହୁତ ଅସୁବିଧା ହେଇଯିବ ସାର୍। ଏଇଟା ଗୋଟେ ଲାଇଫ୍ ଆଉ ଡେଥ୍ର ମ୍ୟାଟର। ପ୍ଲିଜ୍ ପ୍ଲିଜ୍, ମୋତେ ସେ ଟଙ୍କା ଦେଇଦିଅନ୍ତୁ ପ୍ଲିଜ୍। ପ୍ଲିଜ୍ ମୋତେ ଟଙ୍କା ଦେଇଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି, ଗଲାବେଳେ ଆକାଉଣ୍ଟ ସେକ୍ସନରୁ ଲାଷ୍ଟ ମନ୍ଥ ସାଲାରୀ ନେଇଯିବ। ଆଉ ଭୁଲରେ କେବେ ବି ଏଠିକି ଆସିବନି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।